ସତ୍ସଙ୍ଗ ଯେଉଁମାନେ ଶ୍ରବଣ କରନ୍ତି, ଅଭ୍ୟାସ କରନ୍ତି, ଅନୁଭବ କରନ୍ତି, ସେମାନେ ଜୀବନରେ କୌଣସି ସ୍ଥାନରେ ଆଉ ଦୁଃଖ ଅସୁବିଧା ସେମାନେ ଭୋଗ କରନ୍ତି ନାହିଁ। କାହିଁକି? ସେମାନେ ଜୀବନକୁ ଜାଣିବାର ସୁଯୋଗ ପାଇଯାଆନ୍ତି ସତ୍ସଙ୍ଗରେ। ମୁଁ କହିଛି ପୂର୍ବରୁ ଯେ ସତର ଅର୍ଥ ହେଉଛି ଅବିନାଶୀ। ଯାହା ଯେଉଁ କଥା ଆପଣ ଶୁଣୁଛନ୍ତି, ସେଇ ପରୀକ୍ଷିତଙ୍କୁ ସତ୍ସଙ୍ଗ ଶୁଣାଗଲା। ପରୀକ୍ଷିତଙ୍କୁ କେବଳ ଶୁକଦେବ ଗୋସ୍ୱାମୀ ସତ୍ସଙ୍ଗ ଶୁଣାଇଲେ, ଯାହାକୁ ଶୁଣିଲେ ଆପଣଙ୍କର ସ୍ୱରୂପ ସତ ହୋଇଯିବ। ସତ୍ସଙ୍ଗର ଅର୍ଥ ହେଉଛି, ସତର ଅର୍ଥ ହେଉଛି ଅବିନାଶୀ, ସ୍ଥାୟୀ, ଯାହାର ବିନାଶ ନାହିଁ, ଅପରିବର୍ତ୍ତନୀୟ, ଇଟର୍ନାଲ, ଶାଶ୍ୱତ। ଏବଂ ତାର ସଙ୍ଗ ଯିଏ ଲାଭ କରେ ତାକୁ କୁହାଯାଏ ସତ୍ସଙ୍ଗୀ। ସତ୍ସଙ୍ଗ ଯେଉଁଠାରେ ହେଉଥାଏ ତାକୁ ଯେଉଁମାନେ ଶୁଣନ୍ତି ତାକୁ ସତ୍ସଙ୍ଗୀ ବୋଲି କୁହାଯାଏ। ସତ୍ସଙ୍ଗର ଫଳ ହେଉଛି ବହୁତ ସୁଦୂର ପ୍ରସାରୀ। ସତ୍ସଙ୍ଗ ଯେଉଁମାନେ ଶ୍ରବଣ କରନ୍ତି, ଅଭ୍ୟାସ କରନ୍ତି, ଅନୁଭବ କରନ୍ତି, ସେମାନେ ଜୀବନରେ କୌଣସି ସ୍ଥାନରେ ଆଉ ଦୁଃଖ ଅସୁବିଧା ସେମାନେ ଭୋଗ କରନ୍ତି ନାହିଁ। କାହିଁକି? ସେମାନେ ଜୀବନକୁ ଜାଣିବାର ସୁଯୋଗ ପାଇଯାଆନ୍ତି ସତ୍ସଙ୍ଗରେ। କାରଣ ସତ୍ସଙ୍ଗ ଦ୍ୱାରା ଆପଣ ନିଜକୁ ପରିବର୍ତ୍ତନ କରିପାରିବେ। ପରୀକ୍ଷିତ ମହାରାଜାଙ୍କର ପ୍ରଶ୍ନ ଥିଲା ଯେ ଆଜ୍ଞା ମୋତେ ଦୟାକରି କୁହନ୍ତୁ, ମୁଁ ବର୍ତ୍ତମାନ କ'ଣ କରିବି, କ'ଣ ଶୁଣିବି, କ'ଣ ଚିନ୍ତା କରିବି? ସେଇଠୁ ଶୁକଦେବ ଗୋସ୍ୱାମୀ କହିଲେ, ତୁମେ ନିରନ୍ତର ହରିନାମ ସ୍ମରଣ କର। ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି। ଈଶ୍ୱର ଅର୍ଥ ଯେ ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରନ୍ତି କେବଳ ଭଗବାନ। ହରି ଅର୍ଥ ଯିଏ ସବୁ ଜୀବର, ଯିଏ ସବୁ ଦୁଃଖକୁ ଏବଂ ସୁଖକୁ ଯିଏ ହରଣ କରି ନେଇପାରେ, ସେ ହେଉଛନ୍ତି ହରି। ତେଣୁ ହେ ରାଜା ପରୀକ୍ଷିତ, ଏ ତ 7 ଦିନ ତ ବହୁତ ଅଛି। ରାଜା ଖଟ୍ୱାଙ୍ଗ ଗୋଟେ ମୁହୂର୍ତ୍ତରେ ନିଜର ଜୀବନ ଧାରାକୁ ପରିବର୍ତ୍ତନ କରିଦେଲେ। ଏ 7 ଦିନ ତୁମେ ବହୁତ ଅଛି ପରୀକ୍ଷିତ, ତୁମେ 7 ଦିନ ମଧ୍ୟରେ ନିରନ୍ତର ହରିଙ୍କ କଥା ଶ୍ରବଣ କର। ସେଠୁ ଭାଗବତ ଶ୍ରୀ ଶୁକଦେବ ମହାମୁନି ଶ୍ରୀମଦ ଭାଗବତ ମହାପୁରାଣ ଆରମ୍ଭ କଲେ। କହିଲେ କେବଳ ହରି କଥା ଶ୍ରବଣରେ ଆପଣଙ୍କର ଜୀବନର ସର୍ବୋଚ୍ଚ ପରିପୂର୍ଣ୍ଣତା ଆସିବ। ମୁଁ ଟିକେ ପୂର୍ବରୁ କହୁଥିଲି ଯେ ସବୁ ଦୁଃଖର ମୂଳ କାରଣ ହେଉଛି ମୃତ୍ୟୁ। ଏ ମୃତ୍ୟୁରୁ କେହି ଉଦ୍ଧାର ପାଇନାହାନ୍ତି। ତେଣୁ ଏ ମୃତ୍ୟୁରୁ ଉଦ୍ଧାର ପାଇବାର ଉପାୟ କ'ଣ ଅଛି? ସେଇ ଭଗବାନ, ଯେଉଁ ଭଗବାନ ଏତେ ଐଶ୍ୱର୍ଯ୍ୟର ଅଧିକାରୀ, ସେଇ ଭଗବାନ ଅର୍ଜୁନ କହିଲେ ଅର୍ଜୁନ, ମନୁଷ୍ୟର କର୍ମ, ମନୁଷ୍ୟ ଏପରି କର୍ମ କରିବା ଉଚିତ ଯେଉଁ କର୍ମ ଫଳର ପ୍ରଭାବରେ ପ୍ରଭାବିତ ହୋଇ ସେ ପୃଥିବୀକୁ ପରିତ୍ୟାଗ କରି ଉଚ୍ଚତର ଲୋକକୁ ଯିବ, ପୃଥିବୀରୁ ଉଚ୍ଚତର ଲୋକକୁ ସ୍ଥାନାନ୍ତରିତ ହେବ। ଯଦି ଆପଣ ବିଏରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ପାଇଲେ ଆପଣ ଖୁସିରେ ବିଜେପି ବା ରେଭେନ୍ସାରେ ଆଡ଼ମିସନ୍ ହେଇପାରିବେ। ତେଣୁ ଯଦି ଆପଣ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରିବେ, ଭଗବାନ ଆପଣଙ୍କୁ ଉଚ୍ଚତର ଲୋକକୁ ନେବା ପାଇଁ କ'ଣ ଏକ ସୁଯୋଗ ପ୍ରଦାନ କରିପାରିବେ। ତେଣୁ ମନୁଷ୍ୟ ଯେତେବେଳେ ଅନୁଭବ କରିବ ଯେ ପ୍ରକୃତିରେ ସବୁ ଦୁଃଖର ମୂଳ କାରଣ ହେଉଛି ମୃତ୍ୟୁ, ଏ ମୃତ୍ୟୁରୁ ମୁଁ କିପରି ଉଦ୍ଧାର ପାଇବି, ପୁନର୍ବାର କିପରି ଆଉ ମୃତ୍ୟୁର ସମ୍ମୁଖୀନ ହେବ ନାହିଁ, ସେଥିପାଇଁ ଭଗବାନଙ୍କ ପ୍ରଦତ୍ତ ଶ୍ରୀମଦ ଭଗବତ ଗୀତାକୁ ଆମକୁ ଅନୁସରଣ କରିବାକୁ ପଡ଼ିବ, ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ, ଆମକୁ ଅନୁଭବ କରିବାକୁ ପଡ଼ିବ, ଆମକୁ ଅଭ୍ୟାସ କରିବାକୁ ପଡ଼ିବ। ସେଥିଲାଗି ଭଗବାନ କହିଛନ୍ତି ଶ୍ରୀମଦ ଭଗବତ ଗୀତାରେ, କହିଲେ ଇଦଂ ଜ୍ଞାନ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତା ସର୍ଗେପି ନ ଉପଜାୟନ୍ତେ ପ୍ରଳୟ ନ ବ୍ୟଥନ୍ତି ଚ। କହିଲେ ଅର୍ଜୁନ, ଏଇ ଯେଉଁ ଜ୍ଞାନ ଶ୍ରୀମଦ ଭଗବତ ଗୀତାର ଜ୍ଞାନକୁ ତୁ ଯଦି ଆଶ୍ରୟ କରିବୁ, ଅଭ୍ୟାସ କରିବୁ, ତେବେ କ'ଣ ହେବୁ ନା ସର୍ଗେପି ନ ଉପଜାୟନ୍ତେ ପ୍ରଳୟ ନ ବ୍ୟଥନ୍ତି ଚ ମମ ସାଧର୍ମ୍ୟ ଆଗତା, ତୁ ମୋରି ସ୍ୱରୂପ ପ୍ରାପ୍ତ ହେଇଯିବୁ, ମୋ ସ୍ଥାନକୁ ଆସିକିରି ମୋ ସ୍ୱରୂପ ପ୍ରାପ୍ତ ହେଇଯିବୁ। ଆଉ ସ୍ୱର୍ଗ ଅର୍ଥ ସୃଷ୍ଟି, ସୃଷ୍ଟିରେ ତୁ ଆଉ ସୃଷ୍ଟି ହେଇକିରି ଆଉ ପ୍ରଳୟଜନିତ ବିନାଶଜନିତ ଦୁଃଖ ଆଉ ତୁ ପାଇବୁ ନାହିଁ। ଯିଏ ସୃଷ୍ଟିରେ ସୃଷ୍ଟି ହେବ, ଜାତସ୍ୟ ଧ୍ରୁବ ମୃତ୍ୟୁ, ଜନ୍ମ ମୃତ୍ୟୁ ଧ୍ରୁବସ୍ୟ ଚ, ଯାହାର ସୃଷ୍ଟି ଅଛି, once who has taken his birth, ଯିଏ ଥରେ ଜନ୍ମ ନେଇଛି, he will die sure, ସେ ନିଶ୍ଚିତ ମରିବ। ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, ଯାହାର ଜନ୍ମ ନାହିଁ ତାର ମୃତ୍ୟୁ ନାହିଁ। ତେଣୁ ଆମେ ଏଇଠୁ ଯିଏ ପ୍ରକୃତ ମନୁଷ୍ୟ ସେ ଚିନ୍ତା କରେ, ତେବେ ଏପରି ସ୍ଥାନ ଅଛି କି ଯେଉଁଠାରେ ମୃତ୍ୟୁ ନାହିଁ? ଏଇଠୁ ଆରମ୍ଭ ହେବ ଜୀବନର ଅନୁସନ୍ଧାନ। ଅଥାତ ବ୍ରହ୍ମ ଜିଜ୍ଞାସା, ବ୍ରହ୍ମସୂତ୍ରର ପ୍ରଥମ ସୂତ୍ର ଅଥାତ ବ୍ରହ୍ମ ଜିଜ୍ଞାସା। ଏବେ ଏଇଠୁ ଏଇ ମୁହୂର୍ତ୍ତରୁ ଜୀବନ ବା ଅମୃତ ସମ୍ପର୍କରେ ଅନୁସନ୍ଧାନ କରାଯାଉ। ଆଜି ପାଇଁ ଏତିକି। ଭଗବାନଙ୍କର ଦିବ୍ୟ ବାଣୀ ନିବେଦନ ଏଇଠି ବିରାମ ନେଉଛି। ପୁଣି ଆସନ୍ତାକାଲି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର।